ସମସ୍ତଙ୍କୁ ନମସ୍କାର। ଆମେ ଆଜି ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ ଆସି ଆଜି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ନୂଆଗଡ଼ ଗ୍ରାମ ପଞ୍ଚାୟତର ନୂଆଗଡ଼ ଗାଁରେ। ଆଉ ମୋ ଡାହାଣ ପଟରେ ଯେଉଁ ଭଉଣୀ ଜଣକ ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି, ପଛରେ ଯେଉଁ ଚାଳଘର ଦେଖୁଛନ୍ତି, ଏ ଚାଳଘରର ଯେ ମାଲିକ ଅଛନ୍ତି ବେଣୁଧର ବେହେରା, ଯିଏକି 10 ବର୍ଷ ଧରି ବର୍ତ୍ତମାନ ପୋଲିଓ ରୋଗରେ ପୀଡ଼ିତ। ଆଉ ତାଙ୍କର ଇଏ ସେ ଝିଅ ତୃପ୍ତିମୟୀ ବେହେରା, ସେ ମଧ୍ୟ ନିଜେ ପୋଲିଓ ଆକ୍ରାନ୍ତ। ଏବଂ ତାଙ୍କ ଡାହାଣ ପଟକୁ ଛିଡ଼ା ହେଇଛନ୍ତି ତାଙ୍କର ଭାଇ ପାର୍ଥସାରଥୀ ବେହେରା, ଯିଏକି ଗୋବିନ୍ଦଚନ୍ଦ୍ର ହାଇସ୍କୁଲରେ ବର୍ତ୍ତମାନ ଦଶମ ଶ୍ରେଣୀ ପରୀକ୍ଷା ଦେଉଛନ୍ତି। ଏବଂ ତାଙ୍କ ବଡ଼ ବାପା ଛିଡ଼ା ହେଇଛନ୍ତି ବସନ୍ତ ବେହେରା, ସେପଟେ ତାଙ୍କର ୱାର୍ଡ଼ ମେମ୍ବର ଅଛନ୍ତି ଏବଂ ଅନ୍ୟ ଯେଉଁ ଟ୍ରଷ୍ଟର ମେମ୍ବର ମାନେ ସମସ୍ତେ ଅଛନ୍ତି। ମୁଁ ଟିକେ ଏ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହେଁ, ପ୍ରକୃତରେ ଯେତେବେଳେ ବିପଦ ଆସେ, ସେ ସେତେବେଳେ ତାଙ୍କର ସାଙ୍ଗସାଥି ଭାଇ ବନ୍ଧୁକୁ ନେଇକରି ଆସେ। ଯେତେବେଳେ ଗୋଟିଏ ପୋଲିଓ ରୋଗାକ୍ରାନ୍ତ ସମସ୍ତ ପରିବାର ଏବଂ ଗୋଟିଏ ମାତ୍ର ପିଲା ଯିଏକି ଦଶମରେ ପାଠ ପଢ଼ୁଛି ଏବଂ ସେ ନିଜେ କାମ କରିକିରି ବିଦ୍ୟାଳୟକୁ ଗଲେ ତାଙ୍କର ପରିବାର ଚଳେ, ଏଇଭଳି ଗୋଟିଏ ପରିବାରକୁ ଯେତେବେଳେ ଖାଇବା ପାଇଁ କିଛି ଆହାର ଆଉ ପିନ୍ଧିବା ପାଇଁ ବସ୍ତ୍ର ଆଉ ରହିବା ପାଇଁ ଘର ଖଣ୍ଡିଏ ନାହିଁ, ଯେତେବେଳେ ସରକାରଙ୍କର ସୁବିଧା ଆସୁଛି, କିଛି ଲୋକ ଚଞ୍ଚକତା କରି ତାଙ୍କ ନାମରେ ଆସିଥିବା 5000 ଟଙ୍କା ଘର ତିଆରି କରିବା ପାଇଁ ତାକୁ ହରଲୁଟ କରିଛନ୍ତି। ଏବଂ ଯେଉଁ ଇନ୍ଦିରା ଆବାସ, ଯେଉଁ ଆମର ରୋଷେଇ ଯେଉଁ ଲାଟ୍ରିନ୍ ଘର ପାଇଁ ଆସିଥିଲା 12,000 ଟଙ୍କା, ତାକୁ ମଧ୍ୟ ଚଞ୍ଚକତା କରିଛନ୍ତି, ଯେଉଁ ପାଇଁ ସରକାର ସୁବିଧାରୁ ଏ ପରିବାର ଆଜି ବଞ୍ଚିତ। ଏଭଳି ଦୁଃସାହସିକ କାମ ଯେଉଁମାନେ କରିଛନ୍ତି ଏବଂ ଚଞ୍ଚକତା କରିଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ଯଦି ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆର ପର୍ଦ୍ଦାଫାଶ ହେଉ ଏବଂ ଏ ପରିବାରକୁ ଉଚିତ ନ୍ୟାୟ ମିଳୁ। ତେଣୁ ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ଆମେ ଆଜି କିଛି ସାହାଯ୍ୟ, ଗୋଟେ ମାସର ରାସନ ସାମଗ୍ରୀ, ଆମର ପିନ୍ଧିବା ପାଇଁ ସେମାନଙ୍କ ପାଇଁ ବସ୍ତ୍ର ଏବଂ କିଛି ଆର୍ଥିକ ସହାୟତା ନେଇକରି ଆମେ ଆସି ପହଞ୍ଚିଛୁ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ। ଏବଂ ଅନୁରୋଧ କରୁଛୁ, ଯେଉଁମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ସମସ୍ତେ ଏ ପରିବାର ପାଖରେ ଆସନ୍ତୁ, ପହଞ୍ଚନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ଏବଂ ବ୍ଲକ ପ୍ରଶାସନକୁ ବିନମ୍ର ନିବେଦନ, ସେ ଏ ପରିବାରକୁ ଉଚିତ ନ୍ୟାୟ ଦିଅନ୍ତୁ, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ପ୍ରଦାନ କରନ୍ତୁ ଏବଂ ତାଙ୍କର ଲାଟ୍ରିନ୍ କରିବା ପାଇଁ ଯେଉଁ 12,000 ଟଙ୍କା ଯିଏ ହରଲୁଟ କରିଛି ତାର ପର୍ଦ୍ଦାଫାଶ ହେଉ ଏବଂ ସେ ଲାଟ୍ରିନ୍ କରିବା ପାଇଁ ମଧ୍ୟ ତାର ମାନେ ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଏ ପରିବାର ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ରାହା ପାଇପାରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ମୁଁ ଗୋଟେ ଘୋଷଣା କରିବା ପାଇଁ ଚାହୁଁଛି ଏ ଭିଡ଼ିଓ ମାଧ୍ୟମରେ। ଏ ଯେଉଁ ଭାଇ ଆମର ପାର୍ଥସାରଥୀ ଭାଇ, ଯିଏକି ବର୍ତ୍ତମାନ ଦଶମ ପରୀକ୍ଷା ଦେଉଛନ୍ତି, ସେ ଆଶା କରୁଛନ୍ତି ମାଟ୍ରିକ ପରୀକ୍ଷା ପରେ ଭଲ ରେଜଲ୍ଟ କରିକି ITI ପଢ଼ିବେ। ଆମେ ଏଠି ଦୃଢ଼ ପ୍ରତିଶ୍ରୁତି ଦେଉଛୁ ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ, ନିଶ୍ଚିତ ଭାବରେ ତାଙ୍କର ITI ପଢ଼ିବା ପାଇଁ ଯାହା ଯାହା ତାଙ୍କର ଆର୍ଥିକ ସମ୍ବଳ ଦରକାର, ତାକୁ ନିଶ୍ଚିତ ଭାବରେ ଆମର ଟ୍ରଷ୍ଟ ଯୋଗାଇ ଦେବ। ଏବଂ ଏ ମାଧ୍ୟମରେ ଆମେ ଆଜି ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ଏଠି ପ୍ରଦାନ କରୁଛୁ ସେ ପରିବାରକୁ। ଏବଂ ମୁଁ ସେ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି, ସେ ଆମ ଅନୁଷ୍ଠାନ ତରଫରୁ ଆକୁ ଗ୍ରହଣ କରିବେ। ତେଣୁ ସମସ୍ତେ ଆଜିର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଉଠେ ଉଠେ ଉଠେ।